ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଆମର ଜବାନ ଦେଇଦେମୁ, ଜୟ କୋଶଲ।
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସବୁଥିରୁ ୱେତକା ଦାଦନ କାଁ କରି ଯାଉଛନ୍, କିନ୍ତୁ ଆମର କୋଶଲ କେ ହେଇଗଲା ଆଜ୍ଞା? ଆମର କୋଶଲ ଲାଗି ଏତ୍କି ଲଢୁଥିଲେ, ଆମେ କୋଶଲି, ଆମେ କୋଶଲ କର୍ମୁ, ଆମେ ଇଆ କର୍ମୁ, ଆମର କୋଶଲ କାହିଁ ଗଲା? ଆମେ ନୁରୁଚୁ, ଇନୁ ନେଇ ପାଇବାର ଆଜ୍ଞା। ଆମର କୋଶଲ କେ କେନ ଅଛେ ଯେ?
ପୂର୍ବ ଓଡ଼ିଶା ଯେତେ ସ୍ପିଡରେ ଆଗକେ ଗଲା, ଆମେ ପହଞ୍ଚେଇ ପାରମା ଆଜ୍ଞା?
ବିକାଶ ବିକାଶ କହୁଛନ୍, କିଛି ବିକାଶ ନାଇଁ ହେବାର। ତାକର ବିକାଶ ହଉଛେ ଏମଏଲଏ ମନ୍ତ୍ରୀ ତାକର ସାଙ୍ଗେ ଯେତେ ଲୋକ ଯୁଡ଼ି ହେଇଛନ୍ ତାକର ବିକାଶ, ଜନତାର କିଛି ବିକାଶ କେବେ ନାଇଁ ହୁଏ।
ମୁଇଁ ବହନି କରିମି, ମୋର ଜୀବନ ନେଇକରି କୋଶଲ ରାଜ୍ୟ କରବା ହେଲା, ମୋର ରକତ ମା ବୋଲେ ଆଦିନ।
ମୁଇଁ ବି।
ହଁ ଆଜ୍ଞା, ପାଗଲ। ମୁଇଁ 92 ସନ ଘର ଛାଡ଼ି ଯାଏ, ଭାରତ ସାରା ବୁଲି ଯାଏ, ଓଡ଼ିଶା ହେଲେ ମୁଇଁ ହୁଡ଼ା ଖାଇଯାଏ।
ଓଡ଼ିଶାରେ ବିଜେପି ସରକାରଙ୍କର ଶାସନ କରବାର କେ ବର୍ଷେ ପୁରିଛେ, ଆଉ ବର୍ଷେ ପୂର୍ବାର ବଲାଙ୍ଗୀର ଗସ୍ତରେ ଆସିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍। ଇହାଦେ ଦେଖି ପାରୁଥିବେ ତାଙ୍କର ସଭାକେ ବହୁତ ସାରା ଲୋକମାନେ ଆସିଛନ୍। ଏଟା ଦେଖି ପାରୁଥିବେ 1, 2, 3, ତିନିଟା ଏଇ ଜାଗାରେ ମଚାନ ବନା ଯାଇଛେ, ପେଣ୍ଡାଲ ବନା ଯାଇଛେ, ଯେନ୍ଥିରେ ଜାଗାରେ କି ପୁରା ଷ୍ଟେଜ ଫୁଲ ଅଛେ, ଫୁଲ ହେଇଛେ, ଫେର ବି ଜାଗାରେ ବାହାରେ ରହିଛନ୍ ଏଟା ଏତ୍କି ଲୋକମାନେ। ଆଉ ସେଇ ସାଧାରଣ ଜନତା କାଣା କହୁଛନ୍, କାଣା ପ୍ରତିକ୍ରିୟା ରଖୁଛନ୍, ସରକାର କେ ନେଇକରି କେତେ ଖୁସ ରହିଛନ୍, ପ୍ରତିକ୍ରିୟାଟା ଆପଣ ମାନଙ୍କର ପାଖକେ ପହଞ୍ଚାବାର ହଉଛେ ଆମର କାମ। ଯେହେତୁ ଆମେ କିଛି କହିଦେସୁ ତାହେଲେ ଲୋକଙ୍କୁ ଲାଗ୍ସି କି ସରକାରର ସପକ୍ଷରେ କହୁଛେ କି ବିରୋଧରେ କହୁଛେ। ଆମର କିଛି କହିବାର ନାଇଁନ। ଏଇ ଜାଗାରେ ସାଧାରଣ ଜନତା ରହିଛନ୍, ସେଇ ସାଧାରଣ ଜନତା କାଣା କହୁଛନ୍ ସେଇ କଥାଟା ବସ୍ ଆମର ଆପଣ ମାନଙ୍କର ପାଖକେ ଆମେ ପହଞ୍ଚାମୁ। ଏଇ ଜାଗାରେ ଆଜ୍ଞା, ଏଇ ଜାଗାରେ ଆସିଛନ୍, କେନୁ ଆସିଛନ୍ ଆପଣ?
ଆଜ୍ଞା, ରେଙ୍ଗାଲି, ଆଗଲପୁର।
ଆଗଲପୁର ରେଙ୍ଗାଲି।
ହଁ, ସେ ଧର୍ମେନ୍ଦ୍ର ପ୍ରଧାନ କହିଥିଲା 300 ୟୁନିଟ ଲାଇନ ଫ୍ରି, କେନ ସେ ଲାଇନ ରଖଲା? ସେ ବୁଢା ବୁଢୀ ମାନଙ୍କୁ 3000 3500 ଦିଆ ହେବା ବୋଇଲା, 80 ବରଷ ଯାଏ କିଏ ବଞ୍ଚିବା? ହେତକି ଦିନ ଯାକି ମାନେ ଠକବେ ଆର୍ କଥା କହିବେ।
ବିଜେପି ସରକାର ତ କହୁଛନ୍ କି ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ କିଛିଟା ପୁରା ହେଇଛେ, ଆଉ ବାକିଟା ହେବା, ଯେହେତୁ ଆମକେ ବର୍ଷା ହେଇଛେ, ଆଗାମୀ ଦିନରେ ହେବା ବୋଲି କହୁଛନ୍।
ସେ ପ୍ୟାନ୍ ଅଧା ଦୂରେ ଅଧା ଲୋକ ଅଧା ହଉଛି, ଆଉ ଅଧା ଲୋକ ସପ୍ଲାଇ ନି ହୁଏ। ସିଧା ସେ ପାନ୍ ଆସିছে ଲଉ ମୁଣ୍ଡା ଯାଏ, ଆଉ ଇଆଡ଼କେ ଆଗକେ ନୌଗାଁ ଯାକେ ଯୋଉ ବୋଇଲେ ନେଇ ଯାଏ। ସେ କେନ କରୁଛେ?
ଇହାଦେ ତ ବଲାଙ୍ଗୀର ଗସ୍ତରେ ଆଜ୍ଞା, ଇହାଦେ ତ ବଲାଙ୍ଗୀର ଗସ୍ତରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସିଛନ୍, ଏ ଜାଗାରେ କାଣା କେନ୍ତା ଖୁସ କେନ୍ତା ଲାଗୁଛେ?
ଯେ ଖୁସ କାଣା, ଏଇଟା ନି ସବୁ ରିଜଲ୍ଟ ଆଇବାର ତା ଖୁସ କାଣା ହେବେ? କାମ ହେଲେ କେନ ଖୁସ ହେବେ? କାମ ତ ବାକି ଅଛି। ଯେନ୍ଟା କହିଛି ତାର ଧର୍ମେନ୍ଦ୍ର ପ୍ରଧାନ କହୁଥିଲା, ସମ୍ବଲପୁର ଆସିଥିଲା, ସେ ତ 300 ୟୁନିଟ ଫ୍ରି ଲାଇନ ବଏଲା, আর ସେ ତାର ନି କରବାର ତାର ବୁଢା ବୁଢୀ ତିନ ତାମାନେ 3000 ଦିଆ ହେବା ବଏଲା, ଯେତେ ଭତ୍ତା ଭେରାଇଟି ସେଟା ନି ଦେବାର ତାଲ, ଆଉ ଇ ପ୍ୟାନ୍ ଭେରାଇଟି ଯୁଗେଇ ନି ସାରବାର ତାଲ, ଆର୍ ଆମେ ସବୁ ହେଇଗଲୁ ନ ବୋଇଲେ ନେଲେ କହି ନେଲେ ହେତି କେନ୍ତାରେ ଖୁସି ହେବ?
ଦେଖି ପାରୁଥିବେ କି ଏ ଜଣେ ଆଜ୍ଞା ରହିଛନ୍ ଆଉ ସେ ତାଙ୍କର ମତାମତ ଦଉଛନ୍ ଏ ଜାଗାରେ।
ହଁ।
ଆଉ ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତ ଯେନ୍ ସଭା ହେଇଛେ, ସେ ସଭାରେ ଏଇ ଜାଗାରେ କୋଶଲର କଥା ବି ଉଠୁଛେ। ଏଇ ଜାଗାରେ ବହୁତ ସାରା କୋଶଲ ସମର୍ଥକ ମାନେ ଆସିକରି ଏଇ ଜାଗାରେ କଥା କହୁଛନ୍। କାଣା କହିବାର ଲାଗି ଚାହିଁବେ? ଆଜି ଆପଣଙ୍କର ଅଞ୍ଚଳ କେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସିଛନ୍।
ମୁଇଁ ଭୋଟ କରି ଆଶା ଦେଖିଲି ଯେ ମାନେ ଚାଷୀ ଯେହେତୁ ଗୋଟେ ସମାବେଶଟେ ହଉଛେ ବୋଲେ ଚାଷୀର ଖାଲି ଆଲୋଚନା ହେବା ବୋଲି ଭାବିଥିଲି ସାର୍।
ଲାଇନଟା ଫ୍ରି ହେବାର କଥା।
ଏ ଜାଗାରେ କାଣା ହଉଛି ସେ?
କିଛି ନାଇଁ। ଗୋଟେ ନେତା ଯେନ୍ ତାର ଫେର କପି ସବେ ସେ ଗୋଟେ କଥା କହୁଛନ୍, ସୁଭଦ୍ରା ପଇସା ବୋଲଛନ୍, ଧାନ ଖାଲି, ଆର୍ ଅପରେସନ ସିନ୍ଦୁର ଏଠି ଆମର କାଣା ଅଛି ସାର୍? ସେ ଗୋଟେ କଥା ସବେ କହି ଚାଲୁଛନ୍ ବୋଲେ ବିରକତ ହେଲାଟା ପଲେଇ ଆସିଲୁ କି ଚାଷୀର କାଣା ହେବା, କେନ୍ଦ୍ରେ ପ୍ୟାନ୍ ସପ୍ଲାଇ କର୍ମା। ଆମର ସେନେ ଗୋଟେ ମେଗା ଲିଫ୍ଟ ହେଇଛେ ସାର୍, ମୁଇଁ ଚାରିଟା ଟାକି ଭାଙ୍ଗିଥିଲି, ସବୁ ଗାଡ଼ା ଗାଡ଼ା ଟାକି ଦେଇଛନ୍, ଏ ତାହାକୁ ଢିପୁ ନ ଦିଅ, ସବୁ ଟାକି ଢିପ ଗାଡ଼ା ଦେଇଛନ୍, ସେଟା ତ ଧାନ ନେ ମରେ।
ଜୁରଟା ଜୋରକେ ପଲଉଛି ଆର୍ ସେ ଅଧା ଖାଇ ନେଇଛି ଆର୍ ସେଟା ମେଘା ଫୁଲ ହେଇଛି ବୋଲି ବତଉଛି।
ୱାଟର ସପ୍ଲାଇ ଟାକି କାମ ସରି ହେଇଛେ।
ଆମର ଏନେ ଚିନି କଲ ଅଛି, ଦେଗାନ ଚିନି କଲ
ହଁ, ୱାଟର ସପ୍ଲାଇ କାମ ହେଇଛେ, ଟାକି ବନା ହେଇଛେ, ସପ୍ଲାଇ ନାଇଁ ହେବା।
ହଏ। ହଏ, ଚିନି ଫ୍ୟାକ୍ଟ୍ରି କାଲକେ ଚଲବା ବୋଲଛି
ଏଇ ଜାଗାରେ ଦେଖୁନ୍ କି
କାହାରି ଘରକେ ପ୍ୟାନ୍ ନାଇଁ।
ସରକାର କେ ମୁଇଁ ପଚରାବାର କେ ଚାହୁଁଛେ ଯେ ଏନେ ଚିନି କଲ ଦେଗାରେ ଯେନ୍ ଅଛି ସେଟା ଚଲାବାର କେ ଚାହିଁବେ କେ? ଆମର ବଲାଙ୍ଗୀର ମାଟି ସେଟା ଘୋଷଣା କରି କରି ଯିବେ କେ? ଆମର ଇନେ କପା ଚାଷ ହଉଛେ, କପା ମିଲ ଇଟା ସୂତା କାରଖାନା ଖୋଲି କରି ଯିବେ କେ?
ବିଜେପି ସରକାର କେ ତ ବର୍ଷେ ହେଇଛେ ଆଜ୍ଞା, ଫେର ତ ଆଗାମୀ ଦିନରେ ବହୁତ ସାରା ବିକାଶ କରମୁ ବୋଲିକିରି କହୁଛନ୍।
ଇଟା ତ ଆଗ ଆଗେ ଆମର ବିକାଶ ଚାଷୀ ମାନଙ୍କର ଆଗ କାଣା ଆଗ ଆମକେ ଚିନି ମିଲ ଦରକାର, ଦେଗାର ଚିନି ମିଲ, ସେଟା କାଣା ବିକାଶ ନେଇ ସେଟା ବି ବର୍ଷରେ ହେବାର କଥା।
କରାଯିବା ବୋଲିକରି ଆର୍ କହିତା।
ଦେଖିପାରୁଥିବେ ଇନ ସାଧାରଣ ଜନତା ଅଛନ୍ ଆଉ ସେଇ ଜନତା ମାନେ କାଣା ପ୍ରତିକ୍ରିୟା ରଖୁଛନ୍ ସରକାରଙ୍କୁ ନେଇକରି, ମୋହନ ମାଝୀଙ୍କୁ ନେଇକରି, ଏଇ ତାଙ୍କର ବଲାଙ୍ଗୀର ଗସ୍ତକେ ନେଇକରି କାଣା ମତାମତ ରଖୁଛନ୍, ସେଇ ମତାମତଟା ଆପଣଙ୍କର ସାମ୍ନାରେ ଏଇ ଜାଗାରେ ଅଛେ। କାଣା କହିବାର ଲାଗି ଚାହିଁବେ? ଆଉ ବଲାଙ୍ଗୀର ଗସ୍ତରେ ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସିଛନ୍, କେତେ ଖୁସି ଅଛନ୍?
ଏଇଟା ବର୍ଷେ ପୁରଲା ମୁଖ୍ୟମନ୍ତ୍ରୀଙ୍କର ଯେ ସେ କେତେ କାଣା କରିଛନ୍ ଭଲ କାମ, ଇନକେ ଆଇଛନ୍ ସେଟା କହିବାର୍ ଲାଗି। ତ ଯଦି ଏତ୍କି ଭଲ କାମ କରିଛନ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସବୁଥିରୁ ଏତକା ଦାଦନ କାଁ କରି ଯାଉଛନ୍, ସେଟା ଟିକେ ଜଣାବେ ମୁଖ୍ୟମନ୍ତ୍ରୀ, କହିବେ ଆଙ୍କୁ ଟିକେ। ଆଉ ଗୋଟେ ହେଲା କୃଷିର କଥା। କୃଷିରେ ଡେଭଲପ ହେଇଛେ କହୁଛନ୍, ଡେଭଲପ ହେଇଛେ କହୁଛନ୍, ଭଲ କଥା, କୃଷିକର କିଛିଟା ଡେଭଲପ ହେଇଛେ, କିନ୍ତୁ ଆମର କୋଶଲ କେ ହେଇଗଲା ଆଜ୍ଞା? ଆମର କୋଶଲ ଲାଗି ଏତ୍କି ଲଢୁଥିଲେ, ଆମେ କୋଶଲି, ଆମେ କୋଶଲ କର୍ମୁ, ଆମେ ଇଆ କର୍ମୁ, ଆମର କୋଶଲ କାହିଁ ଗଲା? ଆମେ ନୁରୁଚୁ ଇନୁ ନେଇ ପାଇବାର ଆଜ୍ଞା। ଆମର କୋଶଲ କେ କେନ ଅଛେ ଯେ କାହିଁ ଗଲା ଆମର ମାତୃଭାଷା? ଆମେ ଯେନୁ ଲେଖୁଛୁ, ଯେନ୍ଟା ପଢୁ, ଯେନ୍ଟା କହୁଛୁ, ଆମେ ପଢି ନି ପାରବାର କି ଲେଖି ନି ପାରବାର, ସେଟା କାହିଁ ଗଲା ଆମର ସେଟା?
ଜୟ କୋଶଲ ଜିନ୍ଦାବାଦ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ। କୋଶଲ କେନ୍ତା କରି ହେବା ଯେ ଆମେ ସେଟା ମାଗୁଛୁ।
ଆମକୁ ଓଡ଼ିଶା ଭାଗ
ଯେତେ ବି ପଦପଦବୀ ପେଇ ଯାଇଛନ୍ ଆମର ଏମପି ଏମଏଲଏ ମାନେ, ତାହାକୁ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଯେତେବେଲେ ଭୋଟ ଆଗରୁ କହୁଥିଲେ ଯେ କୋଶଲ ହଉ, କୋଶଲ ହଉ, କାହିଁ ଗଲେ ସେମାନେ? ରାଜଭାର ପେଇଗଲା ବେଲକେ କହିଗଲେ ତୁମ ପରି କାହେଁ ରହିଛନ୍? ତାହାକୁ ମୁଁ ଏତିକି କହୁଛେ, କାହେଲେ ତୁମ ପରି ଅଛନ୍ ସେମାନେ?
ଆଜ୍ଞା, ନେତା ମାନେ ତ କହୁଛନ୍ କି ବିକାଶ ଯଦି ହେବା କୋଶଲ ରାଜ୍ୟର ଦରକାର କାଣା ହେବା, ଫେର ଆପଣ ମାନେ କୋଶଲ କୋଶଲ ବୋଲଛନ୍।
କେଇଛେ ବିକାଶ ଆଜ୍ଞା?
ତାଙ୍କର ବିକାଶ ଆମର ବିନାଶ है ସାର୍, ଆମର ବିନାଶ है, ତାଙ୍କର ବିକାଶ है, ଆମର ବିନାଶ है।
ତାକର ଏକା ବିକାଶ ହେ, ତାକର ଏକା।
ଠିକା ହେବା ପିସି ପାଇବେ, ଆମେ କାଣା ପାଇମୁ? ସେ ଆମର ଲକ୍ଷ୍ମଣ ଆଜ୍ଞା ଏମଏଲଏ ହେଲେ ତାକୁ ଦରମା ଦରକାର ହେଲା, ଦରମା ପାଇବେ, ଆର ଥର ହାରିଯିବେ, 50% ଦରମା ପାଇଦେଲେ ଯିବେ। ତାଙ୍କର ବିକାଶ, ଆମର ବିନାଶ है ସାର୍, ଆମର ବିକାଶ ନାଇଁ।
ଆମକୁ ପଶ୍ଚିମ ଓଡ଼ିଶା ଜରୁରୀ,
ଦେଖିପାରୁଥିବେ କି
ଆମର ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ ଜରୁରୀ ହେବା ଜରୁରୀ।
ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଆମର ଜବାନ ଦେଇଦେମୁ। ଜୟ କୋଶଲ, ଜୟ କୋଶଲ।
ମୁଇଁ ପହଲା ବହନି କରମି, ମୁଇଁ ପହଲା ବହନି କରମି, ମୁଇଁ ପହଲା ବହନି କରମି ଜୀବନ ଦେବାର କୋଶଲ ରାଜ୍ୟ। ମୋର ବ୍ୟାଗ କାଟିଦେମି, କୋଶଲ ହେଇଯିବା, ମୁଇଁ ପହଲା ବ୍ୟାଗ କାଟିଦେମି।
କୋଶଲ ମ୍ୟାଟ ଲାଗି ଜୀବନ ଦେବାର କେ ପହଲା ଭବାନୀ କରବେ।
ମୁଇଁ ନିଜେ ଫାଶୀ ହେଇଦେମି କୋଶଲ ରାଜ୍ୟ କହିନେବା ସରକାର ଇହାଦେ ବୋଲେ ମୋର ଜୀବନକେ ବହନି କରମି, ମୁଇଁ ବହନି କରମି, ମୋର ଜୀବନ ନେଇକରି କୋଶଲ ରାଜ୍ୟ କରବା ହେଲେ ମୋର ରକତ ଦେମା ବୋଲେ ଆଦିନ।
ମୁଇଁ ବି, ମୁଇଁ ବି, ମୁଇଁ ବି।
କୋଶଲ ଲାଗି ଏତେ ପାଗଳ।
ହଁ ଆଜ୍ଞା, ପାଗଲ। ମୁଇଁ 92 ସନ ଘର ଛାଡ଼ି ଯାଏ, ଭାରତ ସାରା ବୁଲି ଯାଏ, ଓଡ଼ିଶା ହେଲେ ମୁଇଁ ହୁଡ଼ା ଖାଇଯାଏ। ए उड़ीसा का लोग लोग है नहीं जी, मैं उड़ीसा का नहीं हूँ, मैं वेस्टर्न उड़ीसा एमपी बॉर्डर का हूँ। ओ संबलपुर रोड का हूँ, उधर नॉर्मल आदमी है, ठीक है, ठीक है। ଓଡ଼ିଶାର ରିଜଲ୍ଟ ବାହାରେ ଫୋକସ ରେ ପବ୍ଲିକ ରେ ଭଲ ନେନ
ଇହାଦେ ତ ବିକାଶ ହଉଛେ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଇ ଏରିଆରେ ବିକାଶ ହଉଛେ।
ନେ ନେ ପାରେ।
3100 ଧାନ ପାଇଲେ, ସୁଭଦ୍ରା ଯୋଜନାରେ ପଇସା ପାଇଲେ, ଆଉ ବହୁତ ସାରା ଅନ୍ୟାନ୍ୟ ବାର୍ଦ୍ଧକ୍ୟ ଭତ୍ତା ମାନେ ପାଇଲେ।
ଦେଖୁন ସାର୍,
ବିକାଶ ତ ଧୀରେ ଧୀରେ ହଉଛେ ନା,
ପୂର୍ବ ଓଡ଼ିଶା ଯେତେ ସ୍ପିଡ ରେ ଆଗକେ ଗଲା ଆମେ ପହଞ୍ଚେଇ ପାରମା ଆଜ୍ଞା? ଇ ମନ୍ଦିର କେ ପଇସା ଦେଇ କାଣା ଲାଭ ଅଛି? ଚାଷୀ କେ ଦଉନ। ମନ୍ଦିରରେ କାଣା ଅଛି? କିଛି ନେନ।
ଏଥିଲାଗି ନୂଆ ରାଜ୍ୟ ଦରକାର।
ଆଜ୍ଞା, ଆଜ୍ଞା।
ନୂଆ ରାଜ୍ୟ ଦରକାର। ଆମର ସରକାର ବରଗଡ଼ ବଲାଙ୍ଗୀର ଆମର ଭିତରେ ବସବା, ଆମେ ବାସି ପଖାଲ ଖେଇକି ଟିକେ ଆମର ସରକାର ଭେଟି ପାରମୁ, ବାଇକରେ ଯାଇ ପାରମୁ।
ଦେଖିପାରୁଥିବେ କି ସାଧାରଣ ଲୋକ କାଣା କହୁଛନ୍, ସେ ଯେନ୍ ପ୍ରତିକ୍ରିୟା ଦଉଛନ୍, ସେ ପ୍ରତିକ୍ରିୟା କେ ଆପଣ ମାନଙ୍କର ପାଖକେ ଆମେ ପହଞ୍ଚଉଛୁ। ଏ ଜାଗାରେ କାଣା କହିବାର ଲାଗି ଚାହିଁବେ?
ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
ମୁଇଁ ସୁଶାନ୍ତ ମେହେର, ବରଗଡ଼ କୋଶଲ ସଂଗ୍ରାମୀ। ଏଟା ବିକାଶ ବିକାଶ କହୁଛନ୍, କିଛି ବିକାଶ ନାଇଁ ହେବାର। ତାକର ବିକାଶ ହଉଛେ, ଏମଏଲଏ ମନ୍ତ୍ରୀ ତାକର ସାଙ୍ଗେ ଯେତେ ଲୋକ ଯୁଡ଼ି ହେଇଛନ୍ ତାକର ବିକାଶ, ଜନତାର କିଛି ବିକାଶ କେବେ ନାଇଁ ହୁଏ। କାଁ କରି ଯେତେ ଏମଏଲଏ ମନ୍ତ୍ରୀ ନେତା ମାନେ ଅଛନ୍ ସବୁ କୋଶଲରେ ନା ଧରି କରି ଠିଆ ହେଇଛନ୍ ଆଉ କୋଶଲ କୋଶଲ କର୍ମୁ କହିଛନ୍, ଆଜି କିଛି ନାଇଁ। ସବୁ ଆମର ମା ମ୍ୟାଟର ଇଜ୍ଜତ ମାନ ସମ୍ମାନ ଉପରେ ଖେଲ ଖେଲୁଛନ୍। ଆମର ଖଣି ଖଦାନ ସବୁ ଆମର, ବିଜଲି ପାଣି ସବୁ ଆମର, ଧାନ ବରଗଡ଼ କେ ଭାଟାଣ୍ଡି କହସନ୍, ସବୁ ଆମର ଇନୁ ନଉଛନ୍, ପୂର୍ବ ଓଡ଼ିଶାରେ ସବୁ ଦଉଛନ୍। ଆମର ପଶ୍ଚିମ ଓଡ଼ିଶାରେ କିଛି ବିକାଶ ନାଇଁ ହେବାର,
ଇହାଦେ ପଶ୍ଚିମ ଓଡ଼ିଶାକେ ତ ବେଶୀ ଗୁରୁତ୍ୱ ଦେଇକରି ତ ବିକାଶ କରୁଛୁ ବୋଲି କହୁଛନ୍ ଆଜ୍ଞା, ଫେର ଆପଣ କାଣା ଅସୁବିଧା ହଉଛେ?
କିଛି ବିକାଶ ନାଇଁ, ଖାଲି କଥା ବଡ ବଡ, କାମ କିଛି ନାଇଁ ହେବାର। ତାକର ଯୁଡ଼ି ହେବାର ଲୋକ ଖାଲି କିନି ବିକାଶ ହଉଛେ ତାକର, ଆମର କିଛି ବିକାଶ ନାଇଁ ହେବାର। ଜନତାର କେବେ କିଛି ବିକାଶ ନାଇଁ କରନି, ମାନେ ଖାଲି କଥା କହିବେ। ଜବ ତକ ଆମର କୋଶଲ ନାଇଁ ହେବା, ଆମର କୋଶଲର ବିକାଶ ନାଇଁ ହୁଏ। ମୁଇଁ ସବୁ ଭାରତ ଇ ସମଲେଇ ମାର ଛୁଆ ମାନଙ୍କୁ କହୁଛେ, ଆମର ପଶ୍ଚିମ ଓଡ଼ିଶାର ଗୁଟେ ହାତ ପାଞ୍ଚ ଆଙ୍ଗୁଠି ମୁଠା ହେଲେ ଯାକେ ଏକତା ବର୍ଷି। ସବୁ ଭାଇ ମାନେ ଆସ, ଯୁଡ଼ି ହୁଅ, କୋଶଲ ମାଟି ଇଜ୍ଜତର ଲାଗି, ମାନେ କୋଶଲର ଲାଗି ଲଢେଇ କରମା। ସବୁ ଭାଇ ଭାଇ ମିଶିକରି ଲଢେଇ କଲେ ସରକାର ବି କୋଶଲ କରବା ଲାଗି ମଜବୁର ହେଇଯିବା।
ନିହାତି ଭାବରେ ଦେଖୁନ୍, ଇହାଦେ ବଲାଙ୍ଗୀର ଗସ୍ତରେ ଆସିଛନ୍ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଉ ସେହି ତାଙ୍କର ସଭାରେ ଇହାଦେ କିଛି କୋଶଲ ପ୍ରେମୀ ବି ଆସିଛନ୍ ଆଉ ଏଇ ଜାଗାରେ କୋଶଲର ଦାବି କରୁଛନ୍। ଆପଣ ମାନେ କେ କାଣା ଲାଗୁଛେ? ଆପଣ ମାନଙ୍କର ମତାମତଟା କାଣା? ଆପଣ ମାନେ କେତେ ଖୁସି ରହିଛନ୍?
ଏକ୍ସଟ୍ରା ପ୍ୟାକେଜ ଘୋଷଣା କରିବେ କାଁ ପଶ୍ଚିମ ଓଡ଼ିଶା ଲାଗି? ଯଦି କୁଶଲ କୁଶଲ ବୋଲି କହୁଛନ୍, ପଶ୍ଚିମ ଓଡ଼ିଶା ବିକାଶ ହଉଛେ ବୋଲଛନ୍, ଇନେ ଏକ୍ସଟ୍ରା ପଇସା ଘୋଷଣା କରିକରି ଯିବେ କେ ମୁଖ୍ୟମନ୍ତ୍ରୀ?
ଦେଖୁନ୍, ଇଏ ତ ଜନତାଙ୍କର ପ୍ରଶ୍ନ ରହିଛେ, ଆଉ ସେଇ ଜନତା ସରକାରଙ୍କୁ ପ୍ରଶ୍ନ ପଚରାଉଛନ୍, ତାଙ୍କର ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଉଛନ୍, ଇଏ ତ ତାଙ୍କର ମତାମତ ଦଉଛନ୍। ଇତାର ଉପରେ ଆପଣ ମାନଙ୍କର ମତାମତ କାଣା? ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ କେତେ ଖୁସି ଅଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତକେ ନେଇକରି, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପଥର ଚେପାରୁ ମୋର୍ ସମିୟା